ବାଲିଆପଟାରେ 12 ପରିବାର ଘର ପୋଡ଼ି ପାଉଁଶ, ସ୍ଥିତି ଅନୁଧ୍ୟାନ କଲେ ବିଡିଓ ଏବଂ ତହସିଲଦାର। ଭଞ୍ଜନଗର ବ୍ଲକ ବାରୁଡ଼ା ପଞ୍ଚାୟତ ବାଲିଆପଟା ଗ୍ରାମରେ ରବିବାର ମଧ୍ୟରାତ୍ରିରେ ଭୟାବହ ଅଗ୍ନିକାଣ୍ଡ ଘଟି 12 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଘରେ ଥିବା ସମସ୍ତ ଆସବାବପତ୍ର, ଲୁଗାପଟା, ଧାନ, ଚାଉଳ, ଜିନିଷପତ୍ର ସମେତ ଗୋଟିଏ ବାଇକ୍ ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସୂଚନା ମୁତାବକ, ଗତ ରାତି ପ୍ରାୟ 12ଟା ସମୟରେ ସମସ୍ତେ ନିଜ ନିଜ ଘରେ ଶୋଇଥିବା ବେଳେ ହଠାତ୍ ନିଆଁ ଲାଗିଥିବା ଜାଣିପାରି ସେମାନେ ହତବାକ ହୋଇଯାଇଥିଲେ। କିଛି ବୁଝିବା ଆଗରୁ ନିଆଁ ଘରକୁ ଘର ବ୍ୟାପୀ ହୁତୁ ହୁତୁ ହୋଇ ଜଳିବାରେ ଲାଗିଥିଲା। ଫଳରେ ଘର ଭିତରେ ଥିବା ସମସ୍ତ ଜିନିଷପତ୍ର ଉଦ୍ଧାର କରିବା ସମ୍ଭବପର ନଥିଲା। ଖବର ପାଇ ଭଞ୍ଜନଗରରୁ ଅଗ୍ନିଶମ ବିଭାଗର 12 ଜଣ କର୍ମଚାରୀ ସେଠାରେ ପହଞ୍ଚି ଦୁଇଟି ଦମକଳ ଓ ଗୋଟିଏ ପମ୍ପ ସାହାଯ୍ୟରେ ଦୀର୍ଘ 4 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ। ଉକ୍ତ ରାତିରେ ବାଣ ଫୁଟୁଥିବାର ଶବ୍ଦ ଶୁଭିବାରୁ ବାଣ ନିଆଁ ପଡ଼ି ଘରେ ନିଆଁ ଲାଗିଥିବା ସ୍ଥାନୀୟ ଲୋକମାନେ ଅନୁମାନ କରୁଛନ୍ତି। ଅଗ୍ନି ବିପନ୍ନମାନେ ହେଲେ ଅଶୋକ ନାୟକ, କୃଷ୍ଣ ନାୟକ, ଦୟା ନାୟକ, ଗୟା ନାୟକ, ଗୋବିନ୍ଦ ନାୟକ, ତମ୍ବାଳ ନାୟକ, କାହ୍ନୁ ନାୟକ, କେଶବ ନାୟକ, ଜଗନ୍ନାଥ ବିଷୋୟୀ, ରାଧା ବିଷୋୟୀ, ବିଦେଶୀ ବିଷୋୟୀ ଓ ଭାଗ୍ୟ ବିଷୋୟୀ। ସୋମବାର ଭଞ୍ଜନଗର ବିଡିଓ ଶଶିଭୂଷଣ ମହାପାତ୍ର ଓ ତହସିଲଦାର ଅଚ୍ୟୁତାନନ୍ଦ ଜାନି ବାଲିଆପଟା ଗ୍ରାମରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ କ୍ଷତିଗ୍ରସ୍ତ ପରିବାରକୁ ରାଜସ୍ୱ ବିଭାଗ ପକ୍ଷରୁ ଜରିପାଲ ଓ ବ୍ଲକ ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଭଞ୍ଜନଗରରୁ ଦୁଷ୍ମନ୍ତ ପ୍ରଧାନଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।